ପ୍ରାଣୀ କାଳୀ କାଳୀ ଗୋ ମାୟା। ମେଘାଙ୍ଗୀ ତ୍ରିଚରଣ ଶିବ ଶିବ ବାଇରମ ତ୍ରିନେତ୍ରା ପ୍ରଣ କର୍ଣ୍ଣବିନ୍ଦ ବାଲଜନ ବର୍ଣ୍ଣ ମୁଣ୍ଡ ସଜା ମଳିନୀ ବାମାର୍ଦ୍ଧେ ଊର୍ଦ୍ଧେ କରମୟ ନରସିଂହ ଖଡ଼ଗ ଜୟ ସବନ୍ତରେ ଦାନାର୍ଥି ବିନିଚୟା ସେବେ ମହାକାଳିକା। କୁସୁମ ସନ୍ତାନ ମାନସ ଦିବ୍ୟାମ୍ବରୀ ହୋତା ମେହିରା କୋଟି ସିଦ୍ଧଂ ଚନ୍ଦ୍ରବିମ୍ବ ହସ୍ତେ ଦକ୍ଷିଣେ କମଲା ଜ୍ୟୋତି ନବ କୁମାରୀ ଦିବ୍ୟଂ ରୂପଂ ନମାମି। କାଳିକା ସହସ୍ରେ ମୁଣ୍ଡ ମାଲିକା କାଲର ଦେଖାଉ ଯାଉଲି ବୁକା କାନ୍ଦିଲେ ଚତୁର ପକାଏ ଟଙ୍କା କାମାକ୍ଷୀ କାଟକା ଡମର ଶଙ୍ଖା କାଲିକି ଲାଗୁଛି ତକା କାମିନୀ ମୁଇଁ ମତେ ତ ରଖୁଛ ଯେ ସେଠୁ ମୁଣ୍ଡ ଏଲି ନ ପାରିଲି ତୋ ରୂପ ଭାଲି ପୁରୁଷ ମାତ କଙ୍କାଲି ଭାଲି ଭାଲି ଏକ ବାଲି ନିଅନ୍ତେ ତୋର କାୟା କର ବଲି ଦୀପଟାରେ କରୁ କେଲି କାମ ଶ୍ରେଣୀ ବାରେ ତ କୃପା ପକା କାରଣ କର ହେବି ଭାବୁକା କାଲେ ରାମ ଜନେ ଧସିଲେ ଲଙ୍କା କାର୍ଯ୍ୟ ନାହିଁ ଆନେ ମୋର ଅମ୍ବିକା। କାମ ଶ୍ରେଣୀ କର ରକ୍ଷା କାଳିକା ଚନ୍ଦ୍ର ବଣି କାଳିକା। ଶଙ୍କରୀ ପ୍ରାଣ ବଲ୍ଲଭୀ ସଦା ସୀତା ମମ। ମହେଶ ତୁମ ମହିମା ମେରୁ ମହତାକୁ ଦେଇ ଉଠ ସେଜରୁ ଦେବେ ଦାନ ସତେଜ ତବ ଦର୍ଶନ ଆସିଛି ଆଜ। ଉଠ ଉଠ ମହାରାଜ ଆୟତ ଧାରୀ ପ୍ରଭାରୀ ଯେ ଉମାପତି ପାଲି ତିନି ଲୋକକୁ ଦେଇ ଦର୍ଶନ ନାଥ ଦୁଃଖକୁ। ପ୍ରଥମେ ଦେବ ଦେବ ମହାଦେବ ଦ୍ୱିତୀୟ ଆସରେ ତବ ଉଦ୍ଭବ ପରେ ଶୁଭ ବଲେ ଆଜ ଶୁଭ ହେବ ବୋଲେ ଭଗବାନ ମୂଳିକ ମଲେ ତାରେ ଦର୍ଶନ। କାଲେ କେଶ୍ୟ ଗଙ୍ଗା ତଣ ଖଣି ସଞ୍ଚୟ ନାରୀ ମାରି କଳସ କଣ୍ଠା ହିତାୟ ଦେବ ତବ ଦର୍ଶନ। ମହାଦେବ ଜପୁଛି ତୁମ ନାମ ମହିମା କର ମଠାରେ ଭୀମ ମନରେ ସଦା ରଖ ରାମ ରାମ ସାରି ଭୂମିରେ କର ବିଶ୍ରାମ। ଏ ମହିମା କେହୁ ବନିମା ମହିରେ ରାମ ମାୟା କରି ରଖିତ। ଏହାର ମୁଣ୍ଡ ମାଳ ପାର୍ବତୀ ନାହା ହସ୍ତ ଡମରୁ ବାଜେ ଡାହା ଡାହା କାଳିକା ସ୍ତ୍ରୀ ରୂପ ଧରି ତାହା ହାସ୍ୟ କଲେ ବିଷ୍ଣୁ ତୁମକୁ ଯାହା କାହାଣୀ ଦକ୍ଷ ରୁହା ତ୍ରିମୁଣ୍ଡନେ ଗଣେଶକୁ ଦେଲେ ଯେ ବରଦ ବେଦନେ। ଦେବ ହେ ଜଣାଉଛି ତୁମ ପାଦେ ଜୟ କରିଛ ସପ୍ରମଲା ହୃଦେ ଦେଇ ପ୍ରଦାନ ଯେ ଯାହାଙ୍କ ମୁଦେ ଦେବ ଏ ଶରଣ ଗଲିତ ପାଦେ ଦେବ ହୃଦୟ ସଦା ଦେଇ ଗାଇରେ ମାୟା ମାୟା।
ପତି ତୁମ ଚରଣ ସର୍ବଦା।